ଦର୍ଶକ ବନ୍ଧୁ, ୟୁକ୍ରେନରେ 200ରୁ ଅଧିକ ବୋମା ମାଡ଼ କଲା ରୁଷିଆ। ଧ୍ୱଂସସ୍ତୂପରେ ପରିଣତ ହୋଇଗଲା 400ରୁ ଅଧିକ ହସ୍ପିଟାଲ। ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନରେ ରୁଷର ଆକ୍ରମଣ ବର୍ତ୍ତମାନ ଜୋରଦାର ହୋଇଛି। 24 ଘଣ୍ଟାରେ 200ରୁ ଅଧିକ ସ୍ଥାନରେ ବୋମାମାଡ଼ ହୋଇଥିବା ବେଳେ ଲୁହାନ୍ସ୍କ ଏବଂ ଡୋନେଟ୍ସ୍କ ରୁଷ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ ନେଉଛି। ରୁଷ ଯୁଦ୍ଧ ଯୋଗୁଁ ୟୁକ୍ରେନରେ 400ଟି ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଏଥିରୁ ରାଜଧାନୀ କିଭ୍ ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ବାଦ୍ ପଡ଼ିନାହିଁ। ଖାର୍କିଭ୍, ମାରିଓପୋଲ, ମାଇକୋଲେଭ ଆଦି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବୋଲି ଆଉ କିଛି ବି ନାହିଁ। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ୟୁକ୍ରେନ ନାଗରିକମାନଙ୍କୁ ଉଦ୍ବୋଧନ ଦେଇ ଏକଥା କହିଛନ୍ତି। ଏତିକି ବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷିଆର ସରକାରୀ ଚ୍ୟାନେଲରେ ବ୍ରିଟେନକୁ ମଧ୍ୟ ଧମକ ଦେଇଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ଏହାରି ଭିତରେ 2 ମାସରୁ ଅଧିକ ଦିନ ହୋଇଗଲାଣି। ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ରୁଷ ବିରୁଦ୍ଧରେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଭଳି ଅନେକ ଦେଶ ଛିଡ଼ା ହୋଇଛନ୍ତି। ୟୁକ୍ରେନକୁ ସବୁ ପ୍ରକାରର ସହାୟତା ମଧ୍ୟ ଯୋଗାଇ ଆସୁଛନ୍ତି। ଆଉ ଏଥିରେ ଖପ୍ପା ହେବାରେ ଲାଗିଛି ରୁଷ। ଏଭଳି ସ୍ଥିତିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷିଆର ସରକାରୀ ଚ୍ୟାନେଲରେ ବ୍ରିଟେନକୁ ଧମକ ଦେଇଛନ୍ତି। ବିଶ୍ୱ ମାନଚିତ୍ରରୁ ବ୍ରିଟେନକୁ ହଜାଇ ଦେବାକୁ ଧମକ ଦେଇଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ସମୁଦ୍ର ମଧ୍ୟରେ ବ୍ରିଟେନକୁ ହଜାଇ ଦେବା ପାଇଁ ପରମାଣୁ ବୋମା ମାଡ଼ କରିବ ବୋଲି ସିଧାସଳଖ କହିଛନ୍ତି। ଆଉ ଏହା ସହିତ ମିଜାଇଲ ଆଉ ରୁଷର ପୋସିଡନ୍ ନାମକ ପରମାଣୁ ଡ୍ରୋନ୍ ଜରିଆରେ ବ୍ରିଟେନକୁ ଦୁନିଆରୁ ହଜାଇ ଦେବାକୁ ସକ୍ଷମ ବୋଲି ସେ କହିଛନ୍ତି। ଏହି ଅଣ୍ଡର ୱାଟର ଡ୍ରୋନ୍ ପୋସିଡନ୍ ସମୁଦ୍ର ଭିତରେ 1600 ଫୁଟ ଉଚ୍ଚତାର ଲହର ସୃଷ୍ଟି କରିବାର କ୍ଷମତା ରଖିଛି। ଯଦି ବ୍ରିଟେନ ଭଳି ଏକ ଦ୍ୱୀପପୁଞ୍ଜକୁ ନିକଟ ସମୁଦ୍ରରେ ଅଣ୍ଡର ୱାଟର ଡ୍ରୋନ୍ ପୋସିଡନ୍ ମାଡ଼ କରାଯିବ, ତେବେ ବ୍ରିଟେନ ପୁରାପୁରି ଡୁବିଯିବ। 1600 ଫୁଟ ଉଚ୍ଚତାର ଲହର ଉଠିଲେ ବ୍ରିଟେନ ଆପେ ଆପେ ଡୁବିଯିବ। ଏହାର ରେଡିଏସନରେ ବ୍ରିଟେନ ପୁରାପୁରି ଧ୍ୱଂସସ୍ତୂପରେ ପରିଣତ ହୋଇଯିବ। ଏମିତିକି ମରୁଭୂମି ମଧ୍ୟ ପାଲଟିଯିବ ବ୍ରିଟେନ। ରୁଷର ଟିଭି ଏକଥା ଦାବି କରିବା ପରେ ପୁରାପୁରି ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଯାଇଛି। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ କେବଳ ବ୍ରିଟେନ ନୁହଁ, ଏହାର ଆଖପାଖ ଅଞ୍ଚଳ, ଏମିତିକି ପଡ଼ୋଶୀ ଆୟାରଲାଣ୍ଡ ମଧ୍ୟ ସମୁଦ୍ରରେ ବୁଡ଼ିଯିବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପରମାଣୁ ବୋମା ପୋସିଡନ୍ ବିସ୍ଫୋରଣ ଯଦି ହୁଏ, ତାହେଲେ ଏକ ବଡ଼ ଧମାକା ସୃଷ୍ଟି ହେବ। ଏଥିରେ 300 ଫୁଟ ଉଚ୍ଚର ଜୁଆର ଉଠିବ। ଏଥିରେ ଆଖପାଖ ଅଞ୍ଚଳ ସମୁଦ୍ର ପାଣିରେ ପୁରାପୁରି ବୁଡ଼ିଯିବ। କୋବାଲ୍ଟ ବମ୍ ଭଳି ଏହି ପରମାଣୁ ବୋମା ଶତ୍ରୁପକ୍ଷର ଅଞ୍ଚଳରେ ରେଡିଏସନ୍ ବିକିରଣ କରିବ, ଯାହା ପୁରା ଅଞ୍ଚଳକୁ ଧ୍ୱଂସ କରିଦେବ ବୋଲି କୁହାଯାଉଛି। ତେବେ ୟୁକ୍ରେନର 400 ସ୍ଥାନ ଉପରେ ତୋପମାଡ଼, ଅନ୍ୟପଟରେ 4.73 ବିଲିୟନ ଡଲାର ସହାୟତା। ୟୁକ୍ରେନର 400 ସ୍ଥାନ ଉପରେ ରୁଷ ବର୍ତ୍ତମାନ ତୋପମାଡ଼ କରିଛି, ଯେଉଁଥିରେ ଆମେରିକା ପଠାଇଥିବା ହତିଆର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ରୁଷ ୟୁକ୍ରେନ ଯୁଦ୍ଧରେ ଏଭଳି କିଛି ଭୟାବହ ସ୍ଥିତି ଲାଗି ରହିଛି। ଲୋକମାନେ ବର୍ତ୍ତମାନ ଦେଶ ଛାଡ଼ିକି ପଳାୟନ କରୁଛନ୍ତି। ଏହି ଯୁଦ୍ଧକୁ 2 ମାସ ବିତି ଯାଇଥିଲେ ମଧ୍ୟ ରୁଷର ଆକ୍ରମଣର ଥମିବା ନାଁ ଧରୁନାହିଁ। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରବକ୍ତା କହିଛନ୍ତି, ମଙ୍ଗଳବାର ଦିନ ୟୁକ୍ରେନର ତୋପଖାନା ଏବଂ ଇନ୍ଧନ ରହୁଥିବା ଡିପୋ ଉପରେ ଆକ୍ରମଣ କରାଯାଇଥିଲା। ଏହାଛଡ଼ା ରୁଷର ବିମାନ 39ଟି ଅନ୍ୟ ଲକ୍ଷ୍ୟସ୍ଥଳକୁ ମଧ୍ୟ ତୋପମାଡ଼ କରିଥିଲା, ଯାହା ଭିତରେ ସୈନିକ, ହତିଆର ଏବଂ କମାଣ୍ଡୋ ପୋଷ୍ଟ ମଧ୍ୟ ରହିଥିଲା। ଆକ୍ରମଣରେ ଆମେରିକା ଦେଇଥିବା ଆର୍ଟିଲେରୀ ରାଡାର, ଡିଫେନ୍ସ ରାଡାର, ଗୋଳା ବାରୁଦ ଡିପୋ ନଷ୍ଟ କରିଦିଆଯାଇଛି। ୟୁକ୍ରେନର ଲଭିଭ ସହରକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି, ଯାହାଦ୍ୱାରା ତିନୋଟି ବିଜୁଳି ସବଷ୍ଟେସନ ନଷ୍ଟ ହୋଇଛି। ଏହାଦ୍ୱାରା ଲଭିଭର ବିଭିନ୍ନ ଅଞ୍ଚଳ ଅନ୍ଧାରକୁ ଚାଲିଯାଇଛି। ଠିକ୍ ସେହିପରି ଭାବରେ ପୂର୍ବ ୟୁକ୍ରେନର ଅବଦିବକା ଉପରେ ଆକ୍ରମଣ କରାଯିବାରୁ 10 ଲୋକଙ୍କର ଜୀବନହାନି ହୋଇଛି। ମାରିଓପୋଲର ଏକ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ ମଧ୍ୟ କରାଯାଇଛି। ତେଣେ ୟୁରୋପୀୟ ୟୁନିୟନ ରୁଷ ଉପରେ ଷଷ୍ଠ କଟକଣା ଲାଗୁ ନିମନ୍ତେ ପ୍ରସ୍ତୁତ କରାଯାଉଛି। ତୈଳ ଏବଂ ଗ୍ୟାସ୍ ଯୋଗାଣ ଉପରେ ରୁଷ ଚଲାଇଥିବା ମନମାନି ବର୍ତ୍ତମାନ ବନ୍ଦ କରିବାକୁ ଏହି କଟକଣା ଲଗାଇବାକୁ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଅନ୍ୟପଟରେ ଏହି ଯୁଦ୍ଧ ଭିତରେ ୟୁକ୍ରେନ ବିଭିନ୍ନ ରାଷ୍ଟ୍ର ଓ ସଂସ୍ଥାଠାରୁ ପ୍ରାୟତଃ 4.5 ବିଲିୟନ ୟୁରୋ ଏବଂ 4.73 ବିଲିୟନ ଡଲାର ସହାୟତା ପାଇଥିବା ଜଣାପଡ଼ିଛି। ଏନେଇ ୟୁକ୍ରେନର ପ୍ରଧାନମନ୍ତ୍ରୀ ଡେନିସ୍ ଶ୍ମିହାଲ ସୂଚନା ଦେଇଛନ୍ତି। ୟୁକ୍ରେନ ଗତ ସପ୍ତାହରେ ବିଶ୍ୱ ବ୍ୟାଙ୍କ ପାଖରୁ ପ୍ରାୟତଃ 500 ମିଲିୟନ ଡଲାର ପାଇଛି।
ଏହି ଯୁଦ୍ଧ ପରବର୍ତ୍ତୀ ଦେଶର ପୁନର୍ଗଠନରେ ସହାୟକ ହେବ ବୋଲି ୟୁକ୍ରେନ୍ ସରକାର ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।